ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମରା ଘଟଣାରେ ଆଜି ନିଷ୍ପତ୍ତି ଗ୍ରହଣ କରିବ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ। ଭୁବନେଶ୍ୱରରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ଠୋସ୍ ନିଷ୍ପତ୍ତି ନିଆଯିବ ବୋଲି ମହାସଂଘ କହିଛି। ଗତ ଅକ୍ଟୋବର 29ରେ ପୋଲିସ କର୍ମଚାରୀଙ୍କୁ ମାଡ଼ମରା ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲା ସଂଘ। ତିନିଟି ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ସଂଘ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା। ପରେ ଅନେକ ଦିନ ବିତିଥିଲେ ମଧ୍ୟ ସରକାର କିମ୍ବା ଉପରିସ୍ଥ ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଆଜି ଏହି ବୈଠକ ଡାକି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଗତ 3 ତାରିଖରେ ଆମର ଆନ୍ଦୋଳନରୁ ଓହରି ଯାଇଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା, କମିଶନର ସାହେବ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି, କିନ୍ତୁ ଦୀର୍ଘ 7 ଦିନ ବିତିଗଲା, ଗ୍ରହଣ ହେଲାନି। ମିଟିଂରେ ଆମେ ନେକ୍ସଟ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।